ରାଜ୍ୟର ତଳି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ଆମେ ଆପଣଙ୍କୁ ନନଷ୍ଟପ୍ କଭରେଜ ବିଭିନ୍ନ ଅଞ୍ଚଳରୁ ଦେଖାଇ ଚାଲିଛୁ। ବିଭିନ୍ନ ଅଞ୍ଚଳରେ ଆମର ପ୍ରତିନିଧିମାନେ ମଧ୍ୟ ସଜାଗ ଅଛନ୍ତି। ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି ବନ୍ୟା ପାଣିଘେରରେ ଏବଂ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଉଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ପାଣିଘେରରେ କଟକ ଗତିରାଉତପାଟଣା ସରସ୍ବତୀ ଶିଶୁମନ୍ଦିରର ଛାତ୍ରଛାତ୍ରୀ ଏବଂ ପାଣିଘେରରେ ହଷ୍ଟେଲର ଶତାଧିକ ଛାତ୍ରଛାତ୍ରୀ ଫସିଥିଲେ। ଉଦ୍ଧାର କରିବାକୁ ଅଗ୍ନିଶମବାହିନୀର 5ଟି ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବୋଟ୍ ଯୋଗେ ଉଦ୍ଧାର କାର୍ଯ୍ୟ କରାଯାଉଛି ସେମାନଙ୍କୁ। ହଷ୍ଟେଲ ପାଖରେ ଅକାତ ପାଣି ଲାଗି ରହିଥିବା ବେଳେ ଆତଙ୍କିତ ଅବସ୍ଥାରେ ଥିଲେ ଛାତ୍ରଛାତ୍ରୀ ଏବଂ ପ୍ରଥମ ଟିମ୍ ଆସି ସାରିଛି। ପ୍ରଥମ ବ୍ୟାଚ୍ ପିଲାମାନଙ୍କୁ ନେଇ ଆସି ସେମାନେ ରେସ୍କ୍ୟୁ କରିସାରିଛନ୍ତି। ବର୍ତ୍ତମାନ ପୁଣି ଥରେ ଟିମ୍ ମଧ୍ୟ ଯାଇଛନ୍ତି, ଯେଉଁମାନଙ୍କୁ କି ସୁରକ୍ଷିତ ଭାବରେ ପିଲାମାନଙ୍କୁ ଉଦ୍ଧାର କରିବେ, ସେମାନେ ଉଚ୍ଚ ସ୍ଥାନକୁ ଆଣିବେ ଏବଂ ଆଉ ଗୋଟିଏ ଶିଶୁ ମନ୍ଦିରରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ପିଲାମାନଙ୍କୁ ବର୍ତ୍ତମାନ ରଖାଯିବ। ସିଧାସଳଖ ଯିବା କଟକ ଗତିରାଉତପାଟଣାକୁ। ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ। ଦିବେନ୍ଦୁ, ପୂର୍ବର ଦୃଶ୍ୟ ଆପଣ ଦେଖାଇଥିଲେ, ବର୍ତ୍ତମାନ ଟିମ୍ ଯାଇଛି କି ଆଉ ଗୋଟେ ବ୍ୟାଚକୁ ଆଣିବାକୁ?
ନିଶ୍ଚିତ ଭାବରେ ବନ୍ଦିତା, ଆଉ ଗୋଟିଏ ଟିମ୍ ନାହିଁ, ଏକ ଦୁଇ କରିକି 5ଟି ଟିମ୍ ବର୍ତ୍ତମାନ ଅଗ୍ନିଶମ ବାହିନୀର ବର୍ତ୍ତମାନ ଏଠି ଅଛନ୍ତି। ଏବଂ ଗୋଟିଏ ଟିମ୍ ଆପଣ ଦେଖିଲେ, ଯେମିତି କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲୁ, 7 ଜଣଙ୍କୁ ପିଲାଙ୍କୁ ଡଙ୍ଗାରେ ସୁରକ୍ଷିତ ଭାବରେ ଉପରକୁ ଅଣାଯାଇଛି ଏବଂ ଏଠି ସ୍କୁଲ ବସ୍ ମଧ୍ୟ ଅଛି। ସେ ସ୍କୁଲ ବସ୍ରେ ସେମାନଙ୍କୁ ଯେତେବେଳେ ସବୁ ପିଲା ଆଉ କିଛି କିଛି ପିଲା ଆସିଯିବେ, ସେମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ସ୍କୁଲରେ ନେଇକି ସେମାନଙ୍କୁ ରଖାଯିବ। ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ରାସ୍ତା। ଏଇପଟେ ହିଁ ଡଙ୍ଗା ଆସୁଛି, ଏଇପଟେ ହିଁ ସେ ସ୍କୁଲଟି ଆଉ 500 ମିଟର ଦୂରରେ। ଆପଣ ସ୍ଥିତି ଟିକେ ଦେଖନ୍ତୁ। ବର୍ତ୍ତମାନ ଏଇ ଯୋଉ ଜଣେ ଲୋକ ଯାଉଛନ୍ତି, ବର୍ତ୍ତମାନ ଏଠି ଦେଖନ୍ତୁ ଆଣ୍ଠୁଏ ଜଙ୍ଘେ ଉପରେ ପାଣି। ବର୍ତ୍ତମାନ ଏ ଜାଗାରେ ବି ଆପଣ ଦେଖନ୍ତୁ, ସେ ଭିତରେ ଅଛି ସ୍କୁଲ। ତ ସେଠି ଯୋଉ ଅଛନ୍ତି 550 ପିଲା ଅଛନ୍ତି ସେ ସ୍କୁଲରେ, ଏମିତିକି +2 ପିଲା ପର୍ଯ୍ୟନ୍ତ ଅଛନ୍ତି, ଛୋଟ ପିଲାଙ୍କଠୁ ନେଇକି +2 ପିଲାଙ୍କ ପର୍ଯ୍ୟନ୍ତ ଅଛନ୍ତି ଏବଂ 80 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମୋଟ 630 ଜଣ ଅଛନ୍ତି। ତେଣୁ ଏ ଅଞ୍ଚଳର ଆପଣ ଦୃଶ୍ୟ ଦେଖୁଛନ୍ତି। ଆପଣ ଏପଟେ ଉପରେ ଦେଖନ୍ତୁ, ଅଗ୍ନିଶମ ବାହିନୀର ଆଉ ଗୋଟେ ଟିମ୍ ମଧ୍ୟ ଗୋଟେ ବୋଟ୍ ନେଇକି ଆସିକି ବର୍ତ୍ତମାନ ପହଞ୍ଚିଲାଣି ଏବଂ ଏଇ ଉଦ୍ଧାର କାମରେ ପିଲାମାନଙ୍କୁ ଯାଇକି ସେଠୁ ସବୁ ସମସ୍ତଙ୍କୁ ନେଇକି ଆସିବେ ଏବଂ ସମସ୍ତଙ୍କୁ ପାଖରେ ଥିବା 3ଟି ସରସ୍ୱତୀ ବିଦ୍ୟା ମନ୍ଦିରରେ ସେମାନଙ୍କୁ ସ୍ଥାନାନ୍ତର କରିକି ରଖାଯିବ। ପ୍ରକଳ୍ପ ଅଛନ୍ତି, ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ କେତେ ପିଲା ପ୍ରଥମ ପର୍ଯ୍ୟାୟରେ ଆପଣ ଆସିଲେ?
7 ଜଣ ଆସିଲେଣି, ଷଷ୍ଠରେ ଆସିଲେଣି।
ତାପରେ ଆଉ କଣ କେତେଟା ବୋଟ୍ ଯାଇଛି ବର୍ତ୍ତମାନ?
ଆଉ ଗୋଟେ ବୋଟ୍ ଯାଇଛି, ପୁଣି ଆଉ ଗୋଟେ ବୋଟ୍ ସେମାନେ ସଜାଡୁଛନ୍ତି, ନେଇକି ଯିବେ ବୋଲି।
ବାକି ଟୋଟାଲ ଯୋଉ ଆମେ କହିବା କେତେ ଅଛନ୍ତି ତା ଭିତରେ?
550 ଅଛନ୍ତି ପିଲା।
ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ?
ସେ 80, ହଁ, 80 ସଂଖ୍ୟା ଅଛନ୍ତି।
ଆମେ ତ କଥା ହଉଥିଲୁ, ଯୋଉମାନେ ଆସୁଥିଲେ ପିଲାମାନଙ୍କୁ ଯଦିଓ ଭୟ ଲାଗୁନଥିଲା, ପାଣି ଭଲ ଲାଗୁଥିଲା, ବନ୍ୟା ପାଣି, କିନ୍ତୁ ଯୋଉ ଶିକ୍ଷକ ଜଣେ ଆସୁଥିଲେ ସେ କହୁଥିଲେ ମନରେ ଟିକେ ତାଙ୍କର ଭୟ ଥିଲା। ତେଣୁ ଆପଣଙ୍କ ମନରେ ସେମିତି ଭୟ ଥିଲା କି ଯେ କିଛି ଗୋଟେ ହବ ବୋଲି?
ନାଇଁ, ଆମେ ତ ଇଏ ତ ସବୁଦିନିଆ, ମାନେ ପ୍ରାୟ ଯେତେବେଳେ ଏଠି ପାଣି ପଶେ ରାସ୍ତାରେ ଆମର ପାଣି ହେଇଯାଏ। ତେଣୁ ପ୍ରାୟ ସବୁଦିନର ଇଏ ଆମେ, କିନ୍ତୁ ବିଲ୍ଡିଂର ଆମର କୌଣସି ଭୟ ନାହିଁ ବା ଭିତରେ କୌଣସି ଭୟ ନାହିଁ, ବରଂ ବାହାରକୁ ଆମେ ପିଲା ବର୍ତ୍ତମାନ କୋଉଠି ରଖିବୁ ସେଇଟା ଆମର ଚିନ୍ତା।
କିନ୍ତୁ କ୍ୟାମ୍ପସ ଭିତରେ ବର୍ତ୍ତମାନ ଆମେ ଯେମିତି ଶୁଣୁଥିଲୁ ପିଲାଙ୍କ ଟିକେ ଅଳ୍ପ ଅଳ୍ପ ପାଣି କ୍ୟାମ୍ପସ ଭିତରେ ହେଲାଣି।
କ୍ୟାମ୍ପସ କହିଲେ ଆମର ସେ ପଡ଼ିଆଟା ଟିକେ ପାଦ ଲେଖା ପାଣି ହବ, ଯୋଉଟା ବାହାରକୁ ପଡି ଆସିଛି। ଆଉ କଣ।
ଆପଣ ଆସିଲେ ବୋଧେ ସେଇ ଯୋଉ ପୂର୍ବ ଡଙ୍ଗାରେ ଆପଣ ଆସୁଥିଲେ, ଆପଣଙ୍କୁ ଆମେ ପଚାରୁଥିଲୁ ବା ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣ ସେ ଭିତରେ ଥିଲେ?
କ୍ୟାମ୍ପସ ଭିତରେ ପାଣି ନାହିଁ, ସେଇ ମାନେ ପ୍ରାଚୀରକୁ ଛୁଉଁଛି ପାଣି। କ୍ୟାମ୍ପସ ଭିତରେ ପାଣି ନାହିଁ, ପଡ଼ିଆରେ ପାଣି ଅଛି।
ଆପଣ ଯେତେବେଳେ ଆସିଲେ ଏଇ ପିଲାମାନଙ୍କ ସହିତ ଆପଣ ଆସିଲେ, ଏଇ ପ୍ରଥମ ଯୋଉ ବୋଟରେ ଆସିଲେ, ଯେତେବେଳେ ବୋଟରେ ଆସୁଥିଲେ ଏଇ 500 ମିଟର ଅତିକ୍ରମ କଲା ବେଳେ ମନରେ କଣ ଚାଲୁଥିଲା?
ନା, କିଛି ନଥିଲା, ଏତେ ଭୟ ନଥିଲା। ଟିକେ ଟିକେ ଖାଲି ମନରେ ଦ୍ୱନ୍ଦ୍ୱ ଥିଲା, ବନ୍ୟାଟା ମାନେ ବଢିବ, ପୁଣି ପାଣି ବଢିବ, ଏଇ ଭୟ ଥିଲା ଯେ ଆମମାନଙ୍କର କିଛି କ୍ଷତି ହେବ ବା କାହାର କିଛି କ୍ଷତି ହେବ, ସେ ଭୟ ନଥିଲା ଆମମାନଙ୍କ ମନରେ। କାହିଁକିନା ଠିକ୍ ଟାଇମରେ ଆମେ ଠିକ୍ ପଦକ୍ଷେପ ନେଇଛୁ। ଓଭରଟ୍ରିପ୍ ଦଳ ବି ଆସୁଛନ୍ତି, ପ୍ରଶାସନ ବି ସାହାଯ୍ୟ କରିଛି, ସ୍କୁଲ ପ୍ରଶାସନ ବି ଠିକ୍ ପଦକ୍ଷେପ ନେଇଛି, ତେଣୁ କିଛି ଭୟ ବି ନାହିଁ।
ବନ୍ଦିତା, ଆପଣ ଯେମିତି ଶୁଣୁଥିଲେ ମନରେ ଟିକେ ଟିକେ ଭୟ ଥିଲା, କିନ୍ତୁ ସେତେ ଭୟ ନଥିଲା, ଯେହେତୁ ପ୍ରଶାସନ ସହଯୋଗରେ ହାତ ବଢ଼ାଇଛି, ଅଗ୍ନିଶମ ବାହିନୀ ମଧ୍ୟ।
ବିଲକୁଲ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର 5ଟି ଟିମ୍ ସେଠାରେ ନିୟୋଜିତ ଅଛନ୍ତି, ଯେଉଁମାନେ କି ପୁରା ଚେଷ୍ଟା କରୁଛନ୍ତି କେତେ ଶୀଘ୍ର ସେ ପିଲାମାନଙ୍କୁ ସେ ସ୍ଥାନରୁ, ତଳି ଅଞ୍ଚଳରୁ ଆଣି ହେବ ଉପର ସ୍ଥାନକୁ ଏବଂ ଅନ୍ୟ ଶିଶୁ ମନ୍ଦିରରେ ସେମାନଙ୍କୁ ରଖାଯାଇପାରିବ। ପ୍ରଥମ ବ୍ୟାଚ୍ରେ 7 ଜଣ ପିଲାଙ୍କୁ ଅଣାଯାଇଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଗୋଟେ ଟିମ୍କୁ ପଠାଯାଇଛି। 5ଟି ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଯେମିତିକି ଆପଣ ଶୁଣୁଥିଲେ, ସ୍କୁଲର ଯେଉଁ ପରିଚାଳନା ସଦସ୍ୟ ଯିଏ ଅଛନ୍ତି ପରିଚାଳନା କମିଟିର, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ସ୍କୁଲର କ୍ୟାମ୍ପସକୁ ବର୍ତ୍ତମାନ ପାଣି ଛୁଇଁ ନାହିଁ, କିନ୍ତୁ ସ୍କୁଲ ପଡ଼ିଆରେ ମଧ୍ୟ ପାଣି ହୋଇଗଲାଣି। ତ ପରବର୍ତ୍ତୀ ସମୟରେ ଯଦି ପାଣି ବଢ଼ିଲା ତାହେଲେ ଚିନ୍ତା ବଢ଼ିବାଟା ସ୍ୱାଭାବିକ।